ଦେଖିଥିବା ସ୍ୱପ୍ନ ଯେମିତି ସତ ନ ହଉ, ସାନ ବାବୁ ସବୁବେଳେ ମୋ ପାଖରେ ରହିଥାନ୍ତି।
ଏକଦମ ଠିକ ଅଛି ମୁଁ। ଏ ଦେଖ, ତମ ସାମ୍ନାରେ ହିଁ ଠିଆ ହେଇଛି। ଏବେ ଗୋଟେ କାମ କର, ସବୁ କିଛି ଭୁଲିଯାଅ। ରୁଦ୍ର, ଇନ୍ସପେକ୍ଟର ରୁଦ୍ର, କହ କେମିତି ଅଛୁ? ଜାଣିଛୁ, ତୁ ଆସିବା ମାତ୍ରେ ମୋ ଭାଗ୍ୟ ଖୋଲି ଯାଇଛି। ଆରେ, ମୁଁ ମୋ ସ୍ତ୍ରୀଙ୍କୁ ଦ୍ୱିତୀୟ ଥର ପାଇଁ ବାହା ହେବାକୁ ଯାଉଛି।
କଣ କହୁଛୁ ଭାଇ? ତୋ ସାହସକୁ ତ ମାନିବାକୁ ପଡିବ। ମୁଁ ଥରେ ବାହା ହେଇପାରୁନି ଆଉ ତୁ ଗୋଟେ ଝିଅକୁ ଦିଥର ବାହା ହଉଛୁ। କମାଲ ଭାଇ, କମାଲ।
ଯୋଉ ଝିଅ ପାଗଳ ହେଇଥିବ ନା, ସିଏ ତମକୁ ବାହା ହବ।
ଆରେ, ଇଏ କଣ କରୁଛ ତମେ? ହଁ? ହଉ ଛାଡ଼ ସେ ସବୁ କଥା। ଶୁଣ, ତତେ ମୋ ବାହାଘରକୁ ଯେମିତି ବି ହଉ ଆସିବାକୁ ପଡିବ। ତୁ ଯଦି ନ ଆସିବୁ ନା, ତାହେଲେ ମୁଁ ମୋ ବର ବେଶ ଧରିବିନି, ବୁଝିଲୁ?
ହଉ ହଉ, ଠିକ ଅଛି, ଠିକ ଅଛି, ମୁଁ ଆସିବି, ନିଶ୍ଚୟ ଆସିବି। ରଖୁଛି।
ହୁଁ। ଆଚ୍ଛା ଜ୍ୟୋତି, ତମେ ବିଧି ପାଇଁ ରେଡି ହେଇଯାଅ। ମୋର କିଛି କାମ ଅଛି, ମୁଁ କାମ ସାରିକି ଆସୁଛି। ହୁଁ? ଆରେ ଚିନ୍ତା କରନି, ଘରେ ହିଁ ଅଛି, କୁଆଡ଼େ ବି ଯାଉନି।
ପ୍ଲିଜ ସାନ ବାବୁ, ପ୍ଲିଜ ତମେ ଘରେ ହିଁ ରହିବ।
ହଁ ବାବା, ମୁଁ ଘରେ ହିଁ ଅଛି। ଯାଅ, ତମେ ରେଡି ହେଇଯାଅ।
ହେ ମହାଦେବ, ମୁଁ ଦେଖିଥିବା ସ୍ୱପ୍ନ ଯେମିତି ସତ ନ ହଉ, ସାନ ବାବୁ ସବୁବେଳେ ମୋ ପାଖରେ ରହିଥାନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।